ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଏବେ ବାଜିଲାଣି 11:20। ଆଉ ଏବେ ତ ରୋଷେଇ ଷ୍ଟାର୍ଟ ହେଲାଣି, ଭାତ ବସିଛି ଆଉ ଡାଲି ହେବ। ଆଉ ଏପର୍ଯ୍ୟନ୍ତ କିଛି ଭାବିନି ଆଉ କ'ଣ କରିବି ବୋଲି, କାରଣ ଶୁକ୍ରବାର ଆଜି ଆଉ ଏବେ କାର୍ତ୍ତିକ ମାସ, ନନଭେଜ୍ ଆମର ତ ହେଉନି। ତ ଆଜି ଆପଣମାନଙ୍କୁ ଦେଖେଇବି ପୋଟଳର ବରା, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ହୁଏ। ତ ଆପଣମାନେ ତ ପୋଟଳ ତରକାରୀ ଖାଇଥିବେ, ଚଟଣି ଖାଇଥିବେ, ଆଜି ପୋଟଳର ବରା ଦେଖିବେ। ଏଇଟା ମୋ ନଣନ୍ଦ ମୋତେ ଶିଖେଇଥିଲେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ପୋଟଳର ବରା କରିବା। ଆଉ ଆଗେ ଫାଷ୍ଟ ମୁଁ ଚାଉଳକୁ ମିନିମମ୍ ଅଧଘଣ୍ଟା ଘଣ୍ଟାରେ ଭେଦେଇକି ରଖିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା।
ତ ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି କି ପାଚିଲା ପୋଟଳରେ ବି ବରା ହେଇପାରେ? ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ। ତ ଏଠି ମୁଁ ଚାଉଳ ନେଇଛି ଭେଦେଇବି ବୋଲି, ଆଉ ମିନିମମ୍ 30 ମିନିଟ୍ ଚାଉଳ ଭେଦା ହେବ କି ବେଶୀ ବି ଭେଦେଇଲେ ବି ହେବ। ତ ମୁଁ 30 ମିନିଟ୍ ରଖିଥିଲି ଭେଦେଇକି। ଆଉ ଏଠି ମୁଁ ଭଲକିନା ତାକୁ ଧୋଇ ଧାଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ମୁଁ ପାଚିଲା ପୋଟଳକୁ ନେଇଛି, ଆଉ ତା ସାଙ୍ଗରେ ପକାଇବା ପାଇଁ ରସୁଣ, ଲଙ୍କା, ଜିରା ଆଉ ଫାଳେ ପିଆଜ ଆଉ ହଳଦୀ ଗୁଣ୍ଡ, ଲୁଣ ପଡ଼ିବ ତା ଦେହରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଯେଉଁ ରେସିପିଟା ଷ୍ଟାର୍ଟ କରିବା।
ଏଠି ମୁଁ ପୋଟଳକୁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି, କାରଣ ଗ୍ରାଇଣ୍ଡିଙ୍ଗ ହେବ, ସେଥିଲାଗି ଛୋଟ ପିସ୍ ଦରକାର।
ତ ଆଉ ମୋର ପ୍ରାୟ ଚାଉଳ ତ ଭେଦିଗଲାଣି, ତାକୁ ମୁଁ ଭଲକିନା ଧୋଇ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଆକୁ ସବୁ ପକାଇବା, ପୋଟଳ ଆଉ ଯେଉଁ ଚାଉଳ ଆଉ ଯେଉଁ ମସଲା ସବୁ ଅଛି, ତାକୁ ସବୁ ପକାଇବା। ପକାଇକି ଗ୍ରାଇଣ୍ଡିଙ୍ଗ ହେବ। ତ ସାଙ୍ଗମାନେ, ତ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ, ତ ଥରେ ଟ୍ରାଏ କରନ୍ତୁ ଆପଣମାନେ। ତ ପୋଟଳ ପାଚିଗଲେ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, ନ ଫୋପାଡ଼ିକି ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ତ ମୁଁ ବି ଏମିତି କେବେ ଜାଣିନଥିଲି, ମୋ ନଣନ୍ଦ ମୋତେ ଶିଖେଇଥିଲେ କି ଏମିତି ଟେଷ୍ଟ, ମାନେ ପୋଟଳଟା ପାଚିଗଲେ ଏମିତି ବରା କରିବା ପାଇଁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକାଇ ଦେଇଛି, ପୋଟଳ ଆଉ ଚାଉଳ, ରସୁଣ, ପିଆଜ, ଲଙ୍କା, ଜିରା ଆଉ ହଳଦୀ ଗୁଣ୍ଡ, ଲୁଣ। ତ ମୁଁ ପକାଇ ଦେଇଛି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ସାଙ୍ଗମାନେ, ଏଟାରେ ମୁଁ ଟିକେ ପାଣି ଦେଲି, ନହେଲେ ବୁଲିଲାନି ଟୋଟାଲି ବି। ହାଲକା ହାଲକା ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏବେ ବରା କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପ୍ୟାନ୍ରେ ଟିକେ ତେଲ ଦେଇଦେଲି। ଏଟାରେ ବି ବହୁତ ହାଲକା ତେଲ ଦରକାର, ବେଶୀ ତେଲ ଦରକାର ନାହିଁ। ତ ମୁଁ ଏଠି ଅଳ୍ପ ତେଲ ଟିକେ ନେଇଗଲି, ତା ଦେହରେ ମୁଁ ଛୋଟ ଛୋଟ କରିକି ବରା ଛାଣିବା ପାଇଁ ପକାଇଦେଲି, ମାନେ ଛୋଟ ଛୋଟ ପିସ୍। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ବି କରିପାରିବେ। ତ ଏଇଟା ଏମିତି ମୁଁ ପକାଇଦେଲି। ସାଙ୍ଗମାନେ ଦେଖନ୍ତୁ, ପୁରା ସହଜରେ ପୁରା ପଲଟି ହେଇଯାଉଛି। ଆଉ ଗୋଟେ ସାଇଡ଼୍ରେ ହେଇଗଲାଣି, ସେଥିଲାଗି ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଷ୍ଟ ଥର ଯେଉଁ ପକାଇଥିଲି ପୋଟଳ ବରାଟା, ସେଟା ମୁଁ ବାହାର କରିସାରିଲିଣି, ହେଇଗଲାଣି। ଏବେ ସେକେଣ୍ଡ ଥର ସେମ୍ ପ୍ରୋସେସ୍ରେ ପକା ହେବ। ଆଉ ଥରେ ଏମିତି ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ପୋଟଳ ଫୋପାଡ଼ିବା ଅପେକ୍ଷା ଏମିତି କରି ଖାଇଦେବାଟା ବହୁତ ବହୁତ ଭଲ। ତ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।